ନମସ୍କାର। ରତି ଭାଇଙ୍କର ଅମର ଆତ୍ମା ଶାନ୍ତି ପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ରତି ଭାଇଙ୍କ ସାଙ୍ଗରେ ମୋର ସମ୍ପର୍କ 1985ରେ ଯେଉଁ ସମୟରେ ମୁଁ ବିଧାୟକ ହେଇକି ଆସିଲି, ସେ ସମୟରୁ ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ସମ୍ପର୍କ ରହି ଆସିଥିଲା। ରତି ଭାଇ ମୋତେ ବିଧାନସଭାରେ ଆକ୍ଟିଭ ହେବା ପାଇଁ ବିଭିନ୍ନ ଇସ୍ୟୁ ସମ୍ପର୍କରେ, ବିଶେଷ କରି କଳାହାଣ୍ଡିରେ ଯେଉଁ ଇସ୍ୟୁ ସେ ସମୟରେ ହେଲା, ମରୁଡ଼ିର ସମସ୍ୟା ଥିଲା, ଅନାହାରର ସମସ୍ୟା ଥିଲା, ସେ ସମସ୍ୟାରେ ଖବରକାଗଜରେ ଯେଉଁ ବାହାରୁଥିଲା, ବିଭିନ୍ନ ଖବରକାଗଜର କଥା ଆସି ମୋ ସହିତ ଆଲୋଚନା କରୁଥିଲେ ଏବଂ ଏତେ ଗଭୀରତମ ଭାବରେ ଗୋଟେ ଇସ୍ୟୁ ପ୍ରତି ସେ ଯାଉଥିଲେ, ମୁଁ ସେଇଟା କେବେ କଳ୍ପନା କରିପାରୁନଥିଲି। ଏତେ ଫାଷ୍ଟ ବି ସେ ମୁଭ୍ କରୁଥିଲେ, ଗୋଟେ ପରେ ଆଉ ଗୋଟେ ଇସ୍ୟୁ ଏବଂ ଅନ୍ୟାନ୍ୟ ଇସ୍ୟୁମାନଙ୍କୁ ନେଇକରି ପ୍ରାୟ ଆମେ ଅଧିକାଂଶ ସମୟରେ ବସୁଥିଲୁ। ମୁଁ ସେତେବେଳେ ଅନମ୍ୟାରିଡ୍ ଥିଲି, ମୋର କ୍ୱାର୍ଟରରେ ଆସୁଥିଲେ ଗୁଡ଼ାଏ ସାମ୍ବାଦିକ, ସେ ଭିତରେ ସେ ମଧ୍ୟ ସଦାବେଳେ ଆସୁଥିଲେ। ମୁଁ ତାଙ୍କ ଘରକୁ ମଧ୍ୟ ଯାଉଥିଲି ପରାମର୍ଶ ନେବା ପାଇଁ। ରତି ଭାଇଙ୍କର ସାମ୍ବାଦିକତା, ଗୋଟେ ସାମ୍ବାଦିକତାରେ କାର୍ଯ୍ୟକ୍ରମରେ ସେ ସମାଜସେବୀ ଥିଲେ ଆଉ ମାନବୀୟ ଇସ୍ୟୁ ପ୍ରତି ତାଙ୍କର ଏତେ ସମବେଦନା, ଏତେ ତାଙ୍କର ରିଆକ୍ସନ ହଉଥିଲା ଯେ କାହିଁକି ସରକାର ଏଇଟା କରିବନି, କାହିଁକି ତମେ ଏମିତି କର, ଏସବୁ ଭାବରେ ତାଙ୍କଠୁ ମୁଁ ବହୁତ ପ୍ରେରଣା ପାଇଛି, ମୁଁ କେବେ ଭୁଲି ପାରିବି ନାହିଁ। ତେଣୁ ସେ ଆମର ବଡ଼ ଭାଇ ଥିଲେ ଆଉ ସବୁଠୁ ବଳି ଜଣେ ନିଆରା ମଣିଷ ଥିଲେ। ତାଙ୍କ ଭଳିଆ ମଣିଷ ସାମ୍ବାଦିକ ଜୀବନରେ ପାଇବା ବହୁତ ଦୁର୍ଲଭ। ସେ ବ୍ୟକ୍ତିତ୍ୱ ମୋତେ ଜୀବନରେ କେବେ ସେ କିଛି କହିନାହାନ୍ତି, ମାନେ ମୋତେ ସେ ନିଜର ସମସ୍ୟାକୁ କେବେ ସମସ୍ୟା ବୋଲି ଭାବୁନଥିଲେ। ତାଙ୍କ ପରିବାରର କଥା ବି ଦେଖନ୍ତୁ, ମୁଁ ଆଜି ତାଙ୍କର ସବୁ କଥା ମନେ ପଡୁଛି ମୋତେ। ମୁଁ 5 ବର୍ଷ ଏଠି ବିଧାୟକ ସମୟରେ ଯେତେ ଲଗାତାର ମିଶୁଥିଲି, ମୋର ଦୁର୍ଭାଗ୍ୟ ମୁଁ ରାଷ୍ଟ୍ରୀୟ ରାଜନୀତିରେ ରହିଲି ବୋଲି ଏଠି ମୁଁ ମୋର ଯେଉଁ ବଡ଼ ଭାଇମାନେ ଥିଲେ, ଏବେ ବି ଅଛନ୍ତି କିଛି ଲୋକ, ମୁଁ ସେମାନଙ୍କ ସହିତ ସେ ସମୟରେ ସମ୍ପର୍କ କରିପାରିନଥିଲି। ଏବେ ମୋତେ ପଶ୍ଚାତାପ ଲାଗୁଛି ଯେ କାହିଁକି ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ପାରିଲି ନାହିଁ। ରାଷ୍ଟ୍ରୀୟ ରାଜନୀତିରେ ରହିଲେ ବି ଭୁବନେଶ୍ୱର ଆସିଲା ଗଲା ସମୟରେ ମୁଁ ତାଙ୍କୁ ଦେଖା କରିବା କଥା। ଯେ ଯାହା ହଉ, ସେଭଳିଆ ଆତ୍ମା ବ୍ୟକ୍ତିତ୍ୱ ପାଇବାଟା ବହୁତ ଦୁର୍ଲଭ। ଈଶ୍ୱର ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କର ପରିବାରକୁ ସାନ୍ତ୍ୱନା ଶାନ୍ତିରେ ରଖନ୍ତୁ ଏବଂ ମୁଁ ମୋର ଅନ୍ତର ଆତ୍ମାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ କହୁଛି।
ଠିକ୍।